ସାରା ରାଜ୍ୟରେ 15ରୁ 18 ବର୍ଷ ବୟସ କିଶୋରଙ୍କୁ କୋଭିଡ ଟିକାକରଣ ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିଲାଗି ସରକାରଙ୍କ ପକ୍ଷରୁ ଟୀକା କେନ୍ଦ୍ରରେ ସମସ୍ତ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ କିଶୋରମାନଙ୍କୁ ଟୀକା ଦିଆଯିବା ପାଇଁ କୋଦଳା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଟୀକା କେନ୍ଦ୍ର ଖୋଲାଯାଇଛି। ଏହି ଟୀକାକରଣ କେନ୍ଦ୍ରରେ କଲେଜ ଛାତ୍ରଛାତ୍ରୀ ଆସି ଟୀକା ନେବା ପରେ ଖୁସି ବ୍ୟକ୍ତ କରିଛନ୍ତି। ଏଥିରେ କଲେଜ ଅଧ୍ୟକ୍ଷ Doctor Simanchal Muni, Red Cross councillor Sasalipi Nayak, NSS programme officer Saroj Kumar Acharya, ଅଧ୍ୟାପକ କ୍ଷୀରୋଦ ଚନ୍ଦ୍ର ମହାପାତ୍ର, କାଳନ୍ଦୀ ଚରଣ ଦାସଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।